ମସଲା ଉପମା ବନେଇବି। ଭେଜ୍ ମସଲା ଉପମା ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଆଉ କେମିତି ବନଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ମୁଁ କିଛି ଗ୍ରୀନ୍ ମଟର ନେଇଛି, କିଛି ଆଳୁକୁ ଏଇଭଳି ଛୋଟ ଛୋଟ କରି କାଟିକି ନେଇଯାଇଛି, ଟମାଟୋ ନେଇଛି, ବିନ୍ସ ନେଇଛି, ବନ୍ଧାକୋବି ନେଇଛି, ଗାଜର ନେଇଛି, ଫୁଲକୋବିକି ଏଇଭଳି ଛୋଟ ଛୋଟ କରି କାଟିକି ନେଇଯାଇଛି, 2ଟା ପିଆଜ କାଟିକି ନେଇଛି, କିଛି କଞ୍ଚା ଲଙ୍କା କାଟିକି ନେଇଛି, ଆଉ କିଛି ଭୁର୍ସୁଙ୍ଗା ପତ୍ର ନେଇଛି। ଏଠି ମୁଁ ଅଧେ ଚାମଚ ଜିରା ନେଇଛି, କିଛି କରି ପାଉଡ଼ର ଆଉ ଲଙ୍କା ଗୁଣ୍ଡକୁ ମୁଁ ଏଇଭଳି ମିଶାଇକି ନେଇଯାଇଛି, ହଳଦୀ ଗୁଣ୍ଡ ନେଇଛି, ଲୁଣ ନେଇଛି, ରିଫାଇନ୍ ତେଲ ନେଇଛି। ଏଠି 2 କପ୍ ସୁଜି ମୁଁ ନେଇଛି, 1 କପ୍ ସେମିଆ ନେଇଛି ଆଉ 2-3 ଚାମଚ ମୁଗ ଡାଲି ନେଇଛି। ଏବେ ମୁଁ ପ୍ରଥମେ ସୁଜି, ସେମିଆ ଆଉ ମୁଗ ଡାଲିକି ହାଲକା ଭାଜିଦେବି। ଏବେ ଦେଖନ୍ତୁ, ସୁଜି, ସେମିଆ ଆଉ ମୁଗ ଡାଲିକି ମୁଁ ଏଇଭଳି ହାଲକା ବ୍ରାଉନ୍ କଲର୍ କରିକି ଭାଜିକି ନେଇଯାଇଛି। ଏବେ ମୁଁ ଉପମା ବନେଇବା ଷ୍ଟାର୍ଟ କରିବି। ଉପମା ବନେଇବା ପାଇଁ ଏଠି ମୁଁ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇସାରିଲାଣି। ଏବେ ମୁଁ ଏଥିରେ ତେଲ ଦେଇଦେଉଛି। ତେଲ ଗରମ ହେଇସାରିଲାଣି। ଏବେ ମୁଁ ଏଥିରେ ଜିରା ପକାଇ ଦେଉଛି। ଏବେ ପିଆଜ ପକାଇ ଦେଉଛି। ଏବେ ଭୁର୍ସୁଙ୍ଗା ପତ୍ର ପକାଇ ଦେଉଛି। ଏବେ ମୁଁ ଏଥିରେ କଞ୍ଚା ଲଙ୍କା ପକାଇ ଦେଉଛି। ଏବେ ମୁଁ ପ୍ରଥମେ ଏଥିରେ ଫୁଲକୋବିକି ପକାଇ ଦେଉଛି। ଫୁଲକୋବି ଟିକେ ଫ୍ରାଏ ହେଇସାରିଲା ପରେ ମୁଁ ଏଥିରେ ବନ୍ଧାକୋବି ପକାଇ ଦେଉଛି। ଏବେ ମୁଁ ବିନ୍ସ ପକାଇ ଦେଉଛି, ଆଳୁ ପକାଇ ଦେଉଛି। ଏବେ ଗାଜର ପକାଇ ଦେଉଛି। ଏବେ ମୁଁ ଭାଜିକି ରଖିଥିବା ମୁଗ ଡାଲିକି ଏଥିରେ ପକାଇ ଦେଉଛି। ଏବେ ମୁଁ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଏବେ ମୁଁ ଏଥିରେ ଟମାଟୋ ପକାଇ ଦେଉଛି। ମସଲା ଉପମା ଖାସ୍ କରିକି ଏଇ ଶୀତ ଦିନେ ବନେଇଲେ ବହୁତ ବଢ଼ିଆ ଲାଗିବ, କାହିଁକିନା ଶୀତ ଦିନେ ଆମର ସବୁ ଭେରାଇଟି ପରିବା ମିଳିଥାଏ। ଏବେ ମୁଁ ଏଥିରେ କରି ପାଉଡ଼ର ପକାଇ ଦେଉଛି। ଏବେ ମୁଁ ପରିବାକୁ ଅଧା ଫ୍ରାଏ କଲା ପରେ ଏଥିରେ ମୁଁ ଗୋଟେ ଗ୍ଲାସ୍ ବା 500 ml ପାଣି ଦେଇଦେଉଛି। ଆକୁ ଏବେ ମୁଁ କଭର୍ କରିକି 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ମୁଁ ଆକୁ କଭର୍ କରିବାର 5 ମିନିଟ୍ ହେଇସାରିଲାଣି। ମୁଁ ଏବେ ଦେଖୁଛି, ଦେଖନ୍ତୁ ଫୁଟିଗଲାଣି। ଏବେ ମୁଁ ଭାଜିକି ରଖିଥିବା ସେମିଆକୁ ଏଥିରେ ପକାଇ ଦେଉଛି। ଏବେ ମୁଁ ଭାଜିକି ରଖିଥିବା ସୁଜିକି ଏଥିରେ ଆଡ଼୍ କରିଦେଉଛି। ଦେଖନ୍ତୁ, ଆକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଆକୁ ଏବେ ପୁଣି ଥରେ ମୁଁ କଭର୍ କରିକି 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ମୁଁ ଆକୁ କଭର୍ କରିବାର 10 ମିନିଟ୍ ହେଇସାରିଲାଣି। ଏବେ ଦେଖିବା କ'ଣ ହେଇଛି। ଦେଖନ୍ତୁ, ମସଲା ଉପମା ଆମର ପୁରାପୁରି ରେଡ଼ି ହେଇଯାଇଛି। ଭଲ ଭାବରେ ସିଝି ଯାଇଛି ପୁରା ସୁଜି, ସେମିଆ ଆଉ ଡାଲି। ଉପମା ପୁରାପୁରି ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ମୁଁ ଏଥିରେ ମିଠା ପକାଇନି। ଆପଣମାନଙ୍କୁ ଯଦି ମିଠା ପସନ୍ଦ ଲାଗେ ତାହେଲେ ଚିନି ପକାଇ ପାରିବେ। ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି।
ଦେଖନ୍ତୁ, ଏବେ ମୁଁ ମସଲା ଉପମା ପୁରାପୁରି ରେଡ଼ି କରିଦେଇଛି। ଆପଣମାନେ ଏଇଭଳି ମୋ ଭିଡ଼ିଓ ଦେଖିକି ଘରେ ବନେଇବା ପାଇଁ ଟ୍ରାଏ କରନ୍ତୁ ଆଉ ବନେଇକିରି ଟେଷ୍ଟ ବି କରନ୍ତୁ। କେମିତି ଲାଗୁଛି ମୋତେ ଟେଷ୍ଟ କରିକି କହିବେ କମେଣ୍ଟ କରିକି। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି ବନେଇକି ଟେଷ୍ଟ କରନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର,